ଆମେ ଏଇ ଗାଡ଼ିରେ ଯିବା, ଆଉ ଏଇ ଗାଡ଼ିରେ ଗଲେ ଆମେ 6:30 ସୁଦ୍ଧା ପହଞ୍ଚିଯିବା। ଆଚ୍ଛା, ଏଇଟା ଗାଡ଼ି ନା ଉଡ଼ାଜାହାଜ?
ଆପଣ ଯାହା ଭାବିପାରିବେ, ଆପଣଙ୍କୁ କଥା ଦେଇଛି ମାନେ ଆପଣଙ୍କୁ ଟାଇମ୍ରେ ନିଶ୍ଚୟ ପହଞ୍ଚେଇବି।
ଆପଣଙ୍କୁ ଦେଖିକି ତ ଲାଗୁଛି ଆପଣ ନିଶ୍ଚୟ ପାଠଶାଠ ପଢ଼ିଛନ୍ତି, ହେଲେ ଏତିକି କେମିତି ଜାଣିପାରୁନାହାନ୍ତି ଯେ କୋଉଠି ଜଲ୍ଦି ପହଞ୍ଚିବା ପାଇଁ ହେଲେ ଖାଲି ବଡ଼ ଗାଡ଼ି ଧରିଲେ ହେବନି, ସେଥିପାଇଁ ରାସ୍ତା ବି ଫାଙ୍କା ହେବା ଦରକାର।
ସେସବୁ ଆପଣ ମୋ ଉପରେ ଛାଡ଼ନ୍ତୁ। ଆପଣ ଆଗ ବସିଲେ, ବସନ୍ତୁ ବସନ୍ତୁ, ଆପଣ ଚାଲନ୍ତୁ।
ମିଠି, ଆ ଖେଳିବୁ ଆ। ନା, ତମେ ମାନେ ଯାଅ ଖେଳିବ। ଜେରି, ଟାଇମ୍ କେତେ ହେଲା? ଶ୍ରୀ କେତେବେଳେ ଆସିବ?
ସେ ଆସିଯିବ।
ଛୋଟୁ, ଛୋଟୁ, ଏଇ 5:30 ବାଜିଲାଣି, ଏଠି କ'ଣ କରୁଛୁ? ଚାଲ ଘରକୁ ଚାଲ, ଘରକୁ ଚାଲ।
ଆଣ୍ଟି, ଆପଣ ଏବେ ନେଇକି ଯାଆନ୍ତୁନି ଛୋଟୁକୁ, ଆମ ପାର୍ଟି ପରା ଆରମ୍ଭ ହେଇନି। ଶ୍ରୀ ଆସିଲେ ଆମ ପାର୍ଟି ଆରମ୍ଭ ହବ, ଶ୍ରୀ ଆସିଲେ ଆମ କେକ୍ ବି କଟା ହବ।
ହଁ, ତ ମାକୁ ବି ମାନିବାକୁ ପଡ଼ିବ, ଆଜି ଭଳିଆ ଝିଅର ଜନ୍ମଦିନରେ ସେ ତ ଘରେ ନାହିଁ ନା, ସିଏ ଏବେ କାହିଁକି ଘରେ ବସିବ? ଆମ ଭଳିଆ ତ ସେ ବେକାର ନୁହେଁ ନା, ସେ ତ ଚାକିରି କରିଛି ନା।
ଆପଣ ରାଗନ୍ତୁନି, ଶ୍ରୀ 5:30 ଭିତରେ ଆସିଯିବେ।
ଠିକ୍ ଅଛି, ହଉ ଛୋଟୁ, 6ଟା ଯାକେ ତୋତେ ଟାଇମ୍ ଦେଲି, 6ଟା ପରେ ତୁ ଯଦି ଘରକୁ ନ ଯିବୁ ତୋତେ ଏଠୁ ଟାଣି ଟାଣି ନେବି, ହେଲା?
ଶ୍ରୀ, ଜଲ୍ଦି ଆସ, ନହେଲେ ମୋ ସାଙ୍ଗମାନେ ତାଙ୍କ ଘରକୁ ପଳେଇବେ।
ମୁଁ ଏ ଲୋକଙ୍କ କଥା ଜମା ବୁଝିପାରେନି। ସବୁବେଳେ ଛୋଟ ପିଲାଟାକୁ ଏମିତି କହି ତାଙ୍କୁ କି ଖୁସି ମିଳେ କେଜାଣି। ମିଠି, ନାଇଁ ନାଇଁ, ମନ ଦୁଃଖ ନାହିଁ। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଶ୍ରୀକୁ ଫୋନ୍ କରିଦେଉଛି।
ନା ଜେରି, ଆଉ ଫୋନ୍ ଲଗାଉନି, ସେ ବାଟରେ ଥିବେ। ଆହୁରି ଫୋନ୍ ଲଗେଇଲେ ସେ ବ୍ୟସ୍ତ ହେଇଯିବେ। କିନ୍ତୁ ସେ 5:30 ସୁଦ୍ଧା ଆସିଯିବେ ତ?
ନିଶ୍ଚୟ ଆସିଯିବ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ନା ଆଜି ତା ପାଇଁ ଗୋଟେ ବଡ଼ ଦିନ। ମିଠିର ଖୁସି ପାଇଁ ସିଏ ଏତିକି କରିପାରିବନି?
ତମେ ଠିକ୍ କହିଲ ଟମ୍, ଶ୍ରୀ ମୋ ଖୁସି ପାଇଁ କିଛି ବି କରିପାରିବେ। କିନ୍ତୁ ମୁଁ ଆଉ କେତେ ୱେଟ୍ କରିବି?
ନା, ତମକୁ ଆଉ ୱେଟ୍ କରିବାକୁ ପଡ଼ିବନି। ଗୋଟେ କାମ କର, ଆଖି ବନ୍ଦ କରି 1ଠୁ 100 ପର୍ଯ୍ୟନ୍ତ କାଉଣ୍ଟ କରିନିଅ, ଦେଖିବ ତା ଭିତରେ ସେ ଆସି ପହଞ୍ଚି ଯାଇଥିବ।
ସତରେ ଜେରି? ତାହେଲେ ମୁଁ ମୋ କାଉଣ୍ଟିଂ ଏବେ ଷ୍ଟାର୍ଟ କରିଦେଉଛି। 1, 2, 3, 4, 5, 6।
ଆରେ ଆରେ, କ'ଣ କରୁଛନ୍ତି ଆପଣ? ଟିକେ ସ୍ଲୋ ଚାଲନ୍ତୁ, ଏତେ ସ୍ପିଡ୍ ଗାଡ଼ି ଚଲେଇବା ଭଲ ନୁହଁ। ଆପଣ ଟିକେ ଡ୍ରାଇଭର ଭାଇଙ୍କୁ କୁହନ୍ତୁ ଯେ ସେ ଟିକେ ସ୍ଲୋ ଯିବେ। ରାସ୍ତାରେ ଯଦି କାହା ଦେହରେ ବାଜିଯାଏ ତାହେଲେ ପୋଲିସ ଆପଣ ଦି ଜଣଙ୍କୁ ତ ନବ ନବ, ତା ସହିତ ମତେ ବି ବାନ୍ଧିକି ନେଇଯିବ। ଆଚ୍ଛା, ଆମ ଆଗରେ ପଛରେ ଆଉ ଗୋଟେ ଗୋଟେ ଗାଡ଼ି କ'ଣ ପାଇଁ ଆସୁଛନ୍ତି? ଗୋଟେ ଗାଡ଼ି କ'ଣ କମ୍ ଥିଲା ଯେ ଆପଣ ଆଉ ଦିଟା ଗାଡ଼ି ମଗେଇ ଦେଇଛନ୍ତି?
ସେମାନଙ୍କ କାମ ହେଲା ରାସ୍ତା ଉପରୁ ଗହଳି ହଟାଇବା। ଟ୍ରାଫିକ୍ ଯେତେ କମ୍ ହେବ ଆମେ ସେତେ ଶୀଘ୍ର ପହଞ୍ଚିପାରିବା।
ରାସ୍ତାରେ ଗହଳି କ'ଣ ଏମିତି ହଟାଯାଏ? ମୋତେ ତ ଲାଗୁଛି ମୁଁ ଯେମିତି କୋଉ ନେତା ମନ୍ତ୍ରୀଙ୍କ ଗାଡ଼ିରେ ବସିଛି। ଆଚ୍ଛା, କିନ୍ତୁ ଆଜିକାଲି ନେତା ମନ୍ତ୍ରୀମାନେ ତ ଟ୍ରାଫିକ୍ ରୁଲ୍ସ ଫଲୋ କରୁଛନ୍ତି, ହେଲେ ଆପଣ କ'ଣ ପାଇଁ ଫଲୋ କରୁନାହାନ୍ତି? ଦେଖନ୍ତୁ, ମୋତେ ବାସ୍ ଭଲରେ ଭଲରେ ମୋ ଘରେ ପହଞ୍ଚିବାର ଅଛି।
ଜଷ୍ଟ ରିଲାକ୍ସ, ଆପଣଙ୍କ କିଛି ଅସୁବିଧା ହେବନି, ମୋ ଉପରେ ଭରସା ରଖନ୍ତୁ।
ନାଇଁ ନାଇଁ, ଏବେ ତ ମୋ ପାଇଁ କେବଳ ଭଗବାନ ହିଁ ଭରସା। ତାଙ୍କରି ଆଶୀର୍ବାଦ ଥିଲେ ମୁଁ ଯାଇ ଭଲରେ ଭଲରେ ଘରେ ପହଞ୍ଚି ପାରିବି। ହେ ପ୍ରଭୁ ଜଗନ୍ନାଥ, ଦୟାକରି ମୋତେ ଭଲରେ ଭଲରେ ନେଇ ଘରେ ପହଞ୍ଚେଇ ଦିଅ, ମୋର ଆଉ କିଛି ଦରକାର ନାହିଁ ବାସ୍।
ଡରିବାର କିଛି ନାହିଁ, ଆମେ ଆଉ 5 ମିନିଟ୍ ଭିତରେ ଆପଣଙ୍କ ଘର ପାଖରେ ପହଞ୍ଚିବା।
ଗାଡ଼ିଟା ଟର୍ଣ୍ଣିଂରେ ଏତେ ଜୋର ଟର୍ନ କଲା ନା, ସେଥିପାଇଁ ମୁଁ ଆପଣଙ୍କ ଉପରେ ପଡ଼ିଗଲି ଆଉ ଡରରେ ଆପଣଙ୍କ ସାର୍ଟଟା ଧରିଦେଲି। ଆପଣ ପ୍ଲିଜ୍ ଖରାପ ଭାବିବେନି। ଆକ୍ଚୁଆଲି କଥା କ'ଣ କି, ମୁଁ ସବୁବେଳେ ଅଟୋ ଆଉ ବସ୍ରେ ଯାଏ, ସେସବୁ ତ ଏତେ ସ୍ପିଡ଼ ଚାଲେନି ନା, ଆପଣ ତ ଜାଣିଥିବେ ନା। ପ୍ରଥମ ଥର ପାଇଁ ଏତେ ବଡ଼ ଗାଡ଼ିରେ ବସୁଛି, ମୋତେ ଯେମିତି ଲାଗୁଛି ମୁଁ କେଉଁ VIP।
ଆପଣଙ୍କୁ ଟାଇମ୍ରେ ପହଞ୍ଚିବା ପାଇଁ ତ ଏତିକି କରି ହିଁ ପାରିବି।
ହଁ, କ'ଣ କହିଲେ କି?
ନାଇଁ, ମାନେ ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଆପଣ ନିଶ୍ଚିତ ହେଇକି ବସନ୍ତୁ, ମୁଁ ଆପଣଙ୍କୁ ସେଫଲି ଘରେ ପହଞ୍ଚେଇଦେବି।
ଆଚ୍ଛା, ଆମେ ଏବେ କୋଉଠି ହେଲେଣି? ଆମେ କଟକରୁ ବାହାରି ଗଲେଣି ନା?
ଆକ୍ଚୁଆଲି ଆମେ ଅଲରେଡ଼ି ଭୁବନେଶ୍ୱର ପହଞ୍ଚିଗଲେଣି, କିଛି ଟାଇମ୍ ଭିତରେ ଆପଣଙ୍କ ଘର ପାଖରେ ବି ପହଞ୍ଚିବା।
ହଁ, ଏତେ ଜଲ୍ଦି?
ନା, ଟିକେ ଅଧିକା ଟାଇମ୍ ଲାଗିଗଲା। ଆମେ 5 ମିନିଟ୍ ଭିତରେ ପହଞ୍ଚିବା କଥା, କିନ୍ତୁ 7 ମିନିଟ୍ ହେଇଗଲା। ଏ ଦେଖୁନାହାନ୍ତି।
ବାପରେ, 7 ମିନିଟ୍ରେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲେ।
ଟାଇମ୍ ଯଦି ଦେଖା ହେଇଗଲା, ମୋ ହାତ ଫେରି ପାଇପାରିବି? Thank you. ଯାହା ହଉ, ମୋର କେଉଁ ଗୋଟେ କଥା ଆପଣ ଥରକରେ ତ ମାନିନେଲେ।
ଆଜି ଗୋଟେ ଦିନରେ ଏତେ ସବୁ ଘଟଣା ଘଟିଗଲାଣି, ମୋ ମନରେ ତ ଡର ଆହୁରି ବଢ଼ି ବଢ଼ି ଚାଲିଛି। ଆଗକୁ ଯେମିତି ଆଉ କିଛି ସମସ୍ୟା ନ ଆସିଯାଉ।
Don't worry, ଆଉ କିଛି ଅସୁବିଧା ହେବନି, I assure you. ମାନେ ଆଉ 7 ମିନିଟ୍ ଭିତରେ ଆମେ ଆପଣଙ୍କ ଘର ପାଖରେ ପହଞ୍ଚିଯିବା, ତ ଅସୁବିଧା ହେବାର କିଛି କ୍ୱେଶ୍ଚିନ୍ ହିଁ ଉଠୁନି। Now you can smile.
58, 59, 60।
ଏଇ ଗଳି ଭିତରେ ମୋ ଘର। Thank you.
I don't think ଏ ଗଳି ଭିତରକୁ ଗାଡ଼ି ଯାଇପାରିବ। ଚାଲନ୍ତୁ, ମୁଁ ଛାଡ଼ି ଦେଇକି ଆସୁଛି।
ଆରେ ନାଇଁ ନାଇଁ, ଏଇ ପାଖରେ ମୋ ଘର, ମୁଁ ନିଜେ ଚାଲିଯିବି, ଆପଣ ଯାଆନ୍ତୁ।
ଆଚ୍ଛା, ନହେଲେ ମୁଁ ଡ୍ରାଇଭରକୁ କହିଦେଉଛି, ସିଏ ଛାଡ଼ି ଦେଇକି ଆସିବ।
ନା ନା ନା, ଆପଣ ମୋତେ ଅଲରେଡ଼ି ବହୁତ ହେଲ୍ପ କରିସାରିଲେଣି। କଟକରୁ ଭୁବନେଶ୍ୱର ଆଣିକି ଏତେ କମ୍ ସମୟରେ ପହଞ୍ଚେଇବା ଏତେ ସହଜ କଥା ନୁହଁ। ଆପଣ ଆଉ କିଛି କରିବା ଦରକାର ନାହିଁ। ସତରେ ଆପଣ ଆଜି ମୋ ପାଇଁ ଯାହା ବି କରିଲେ, ଯେତେ thank you କହିଲେ ବି କମ୍ ହେବ। ଏମିତି ଦେଖିବାକୁ ଗଲେ ଆପଣ ମୋତେ ଠିକ୍ସେ ଜାଣି ବି ନାହାନ୍ତି, ହେଲେ ଆପଣ ଆପଣଙ୍କର ସବୁ କାମ ଛାଡ଼ି ମୋତେ ଆଜି ଏଠିକି ଛାଡ଼ିବା ପାଇଁ ଆସିଲେ। ଆଉ ମୁଁ ଯଦି ଆପଣଙ୍କ ସାଙ୍ଗରେ ଆସିନଥାନ୍ତି, ତାହେଲେ ମୁଁ ମୋ ଝିଅର ବର୍ଥଡେ ସେଲିବ୍ରେଟ୍ ହିଁ କରିପାରିନଥାନ୍ତି।
ଆକ୍ଚୁଆଲି ମୋ ଜେଜେ ସିଓ ସାର୍, ମାନେ ମୋ ଜେଜେଙ୍କ ପରି, ତାଙ୍କଠୁ ମୁଁ ଶିଖିଛି ଯେ ମନୁଷ୍ୟ ଅନ୍ୟକୁ ସାହାଯ୍ୟ କରିବା ଦରକାର, କିନ୍ତୁ ବିନା ଆଶା ରଖିକି। ଯଦି ଆଶା ରଖିକି ସାହାଯ୍ୟ କରାଯାଏ ତ ତାକୁ ସାହାଯ୍ୟ ବୋଲି କୁହାଯାଇପାରିବନି।
ଆଚ୍ଛା, ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏସବୁରେ କେତେ ଟଙ୍କା ଖର୍ଚ୍ଚ ହେଲା? ନା ମାନେ ଆଟଲିଷ୍ଟ ମୁଁ ଫୁଏଲ୍ ପଇସାଟା ତ ଦେଇ ଦେଇପାରିବି ନା। କେତେ କ'ଣ ଖର୍ଚ୍ଚ ହେଲା ଆପଣ ମୋତେ କୁହନ୍ତୁ। ନିଅନ୍ତୁ।
ୟାର କିଛି ଦରକାର ନାହିଁ।
ମୁଁ ଜାଣିଛି ଆପଣ କିଛି କହିବେନି, ହେଲେ ଏଇଟା ଆପଣ ରଖିଥାନ୍ତୁ। ଦେଖନ୍ତୁ, ମୋ ପାଖରେ ଆଉ କ୍ୟାସ୍ ନାହିଁ, ମୁଁ ଆପଣଙ୍କର ବାକି ପଇସା ପରେ ଦେଇଦେବି। ହଁ,
ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି, ପୁରା ପଇସା ଦେବାକୁ ପଡ଼ିବ। ରଫ୍ ଏଷ୍ଟିମେଟ୍ କଲେ ଗାଡ଼ି, ଗାର୍ଡ଼, ଟ୍ରାଫିକ୍ ପରମିସନ୍ ସବୁ ମିଶେଇକି ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କା ହେବ।
କ'ଣ କହିଲେ ଆପଣ? ଲକ୍ଷେ 1.5 ଲକ୍ଷ ଟଙ୍କା?
ଆରେ, ମୁଁ ତ ମଜାରେ କହୁଥିଲି, ଆପଣ ସିରିୟସ୍ ହେଇଗଲେ। ଆକ୍ଚୁଆଲି ଆପଣଙ୍କ କାମ ପ୍ରତି ଡେଡିକେସନ୍ ଦେଖିକି ସିଓ ସାର୍ ଏସବୁ ଆରେଞ୍ଜ କରିଛନ୍ତି।
ନା ନା ନା, ମୋର କାହିଁ ଆପଣଙ୍କ କଥା ଉପରେ ବିଶ୍ୱାସ ହେଉନି। ସାର୍ ନିଜେ ପୁଣି ମୋ ପାଇଁ ଏସବୁ ଆରେଞ୍ଜ କରିଛନ୍ତି? ନା ନା, ମୁଁ କାହିଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ତ କରିବାକୁ ପଡ଼ିବ। ଆପଣ ନହେଲେ ଭାବୁନାହାନ୍ତି, ମୋ ଭଳିଆ ଗୋଟେ ଛୋଟିଆ ଏମ୍ପ୍ଲୟି ଏସବୁ କ'ଣ ଆରେଞ୍ଜ କରିପାରିଥାନ୍ତା? ଆକ୍ଚୁଆଲି ଏଇଟା ସିଓ ସାର୍ଙ୍କ ତରଫରୁ ଆପଣଙ୍କ ଝିଅ ପାଇଁ ଗୋଟେ ଛୋଟିଆ ବର୍ଥଡେ ଗିଫ୍ଟ।
ନାଇଁ ନାଇଁ ନାଇଁ, ମୁଁ କେମିତି ବିଶ୍ୱାସ କରିବି ଯେ? ଏବେ ସିନା ଆପଣ ଗିଫ୍ଟ କହୁଛନ୍ତି, ହେଲେ ପରେ ଯଦି ଏସବୁ ପାଇଁ ଆପଣ ପଇସା ମାଗିବେ, ତାହେଲେ ଏତେ ଗୁଡ଼ା ପଇସା ମୁଁ କେଉଁଠୁ ଆଣିବି? ନା ନା, ଟିକେ ରୁହନ୍ତୁ। ନିଅନ୍ତୁ, ଆପଣ ଏଥିରେ ନିଜେ ଲେଖିକି ମୋତେ ଗୋଟେ ସାଇନ୍ କରିକି ଦେଇଦିଅନ୍ତୁ। ନିଅନ୍ତୁ ନିଅନ୍ତୁ। ଦେଖନ୍ତୁ, ଆପଣ ଏଥିରେ ଲେଖିବେ ଯେ ଆପଣ ଏସବୁ ଯାହା ବି କଲେ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ହେଲ୍ପ ମାଗିନି, ଆପଣ ନିଜ ଇଚ୍ଛାରେ କରିଛନ୍ତି। ନିଅନ୍ତୁ, ଟିକେ ଲେଖିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ତା ବଦଳରେ ମୋର ଏସବୁ କହିବାଟା ଜମା ବି ଉଚିତ ହେଉନି। ମୋତେ ବି କହିବାକୁ ଭଲ ଲାଗୁନି, ହେଲେ ମୁଁ କ'ଣ କରିବି ଯେ? ମୁଁ ମୋ ଅଫିସ୍ କଥା ବି ଜାଣିଛି, ସେମାନେ ନା ପଛରେ ଏସବୁରେ ମୋତେ ହିଁ ଫସେଇ ଦେବେ। ସେଥିପାଇଁ ଆପଣ ଗୋଟେ ଲେଖିକି ସାଇନ୍ କରିଦିଅନ୍ତୁ, ଆପଣଙ୍କର ବି ଟେନସନ୍ ଯିବ, ମୋର ବି ଟେନସନ୍ ଯିବ। ନିଅନ୍ତୁ।
ସାହାଯ୍ୟ ତ ସିଓ ସାର୍ କରିଛନ୍ତି ନା, ମୁଁ କ'ଣ ପାଇଁ ସାଇନ୍ କରିବି? ତା ଛଡ଼ା ବିନା ପରମିସନରେ ମୁଁ କିଛି ବି କାମ କରିପାରିବିନି। ଠିକ୍ ଅଛି, ଆପଣ ଜମାରେ ବି ବ୍ୟସ୍ତ ହୁଅନ୍ତୁନି, ମୁଁ କୁଆଡ଼େ ଚାଲିଯାଉନି। ଆପଣ ଗୋଟେ କାମ କରନ୍ତୁ, ଏ ଫେସ୍ଟା ମନେ ରଖିଦିଅନ୍ତୁ। ଯଦି କିଏ ପଚାରିବ କହିଦେବେ ମୁଁ ସବୁ କହିଥିଲି ବୋଲି। ଆଉ ଯଦି ଆପଣଙ୍କୁ ଲାଗୁଛି ଏ ଫେସ୍ଟା ଭୁଲିଯିବେ, ଚାଲନ୍ତୁ ଗୋଟେ ସେଲ୍ଫି ନେଇଯିବା ଆମେ।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ, ଆପଣଙ୍କ ଝିଅ ଅପେକ୍ଷା କରିଥିବ।
ସାର୍, ଆମେ ଏବେ ବାହାରିବା?
ହଁ, ଯିବା। ବଟ୍ thanks ଏତେ କମ୍ ସମୟରେ ଏସବୁ ଆରେଞ୍ଜ କରିବା ପାଇଁ।
Thank you sir.
ଯା ହଉ, ଠିକ୍ ଟାଇମ୍ରେ ପହଞ୍ଚେଇଦେଲି।
ଆରେ, ମୁଁ ତ ଆସିକି ପହଞ୍ଚିଗଲି, ହେଲେ କେକ୍ଟା ଆଣିବାକୁ ତ ଭୁଲିଗଲି। ନାଇଁ ନାଇଁ, ଏବେ କେକ୍ ଆଣିବାକୁ ଗଲେ ଆହୁରି ଲେଟ୍ ହେଇଯିବ। ବରଂ ଏକ୍ସଟ୍ରା ଡେଲିଭରି ଚାର୍ଜେସ୍ ପଡ଼ୁ ପଛେ, ଯାଉଛି ସେ ଦୋକାନୀ ଭାଇଙ୍କୁ କଲ୍ କରିକି କହିବି ସେ କେକ୍ଟା ଘରକୁ ପଠେଇଦେବେ। ହଁ, ବିଲ୍ଟା, ବିଲ୍, ଆରେ ବିଲ୍ଟା କୁଆଡ଼େ ଗଲା? ମୁଁ ସେ ଦୋକାନୀ ଭାଇଙ୍କୁ କଲ୍ କରେ, ନମ୍ବରଟା ତ ଥିବ ନା। ଆରେ କୁଆଡ଼େ ଗଲା ତାଙ୍କ ନମ୍ବରଟା? ସକାଳେ ହିଁ ତ କଲ୍ କରିଥିଲି। ହଁ ହଁ, ମିଳିଗଲା। ହ୍ୟାଲୋ, ହଁ ଭାଇ, ମୁଁ ଗୋଟେ କେକ୍ ଅର୍ଡ଼ର ଦେଇଥିଲି। ଆକ୍ଚୁଆଲି ମୁଁ ଟିକେ ଯାଇପାରୁନି, ଆପଣ ଟିକେ ଘରେ ଡେଲିଭର କରିଦେବେ କି?
ବିଲ୍ ଅଛି ଆପଣଙ୍କ ପାଖରେ?
ଭାଇ, ବିଲ୍ଟା ତ ହଜିଯାଇଛି।
ସରି ମ୍ୟାଡ଼ାମ୍, ବିଲ୍ ନାହିଁ ମାନେ ଆମେ ଡେଲିଭରି କରିପାରିବୁନି।
ହ୍ୟାଲୋ ଭାଇ, ଶୁଣନ୍ତୁ। ତା ମାନେ କ'ଣ ମୁଁ ଆଜି ମିଠି ପାଇଁ କେକ୍ ନେଇପାରିବିନି? ମୋତେ ଯାହା ଲାଗୁଛି ତାକୁ କିଛି ଗୋଟେ କହି ବୁଝେଇବାକୁ ହବ, କାହିଁକି ନା ଏବେ କେକ୍ଠୁ ମୋର ତା ପାଖରେ ପହଞ୍ଚିବା ଅଧିକା ଜରୁରୀ।
95, 96, 97, 98, 99, 100। କାଇଁ ଏବେ ଯାଏ ତ ଶ୍ରୀ ଆସିନାହାନ୍ତି। ଶ୍ରୀ କୁଆଡ଼େ ଗଲେ?
ମିଠି, ଆରେ ମିଠି, ମିଠି, ମିଠି।
ଶ୍ରୀ, ମୋ କେକ୍ କାଇଁ?
ସରି ମିଠି, ମୁଁ ତ କେକ୍ଟା ଆଣିପାରିଲିନି। କଥା କ'ଣ କି,
ଆଚ୍ଛା, ତମେ ମତେ ଏଇ କଥା କହିକି ମତେ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛ ନା? ହେଲେ ମୁଁ ତା କେକ୍ଟାକୁ ଦେଖିନେଲି, ସେଇଠି ଅଙ୍କଲ ନେଇକି ଆସୁଛନ୍ତି।
ମ୍ୟାଡ଼ାମ୍, ଦେଖିଲେ, ଏଇଟା ଆପଣଙ୍କ ଆଡ୍ରେସ୍ ତ? ଏବେ କେକ୍ ଆସିଥିଲା।
ହଁ, ଏଇଟା ମୋ କେକ୍, ଦେଇଦିଅ। ଦେଖ, ମୋ ଚକୋଲେଟ୍ କେକ୍ ଆସିଗଲା।
ଆରେ ଏଇଟା ତ ସେଇ କେକ୍ ଯୋଉଟା ମୁଁ ଅର୍ଡ଼ର ଦେଇଥିଲି। ହେଲେ ଆପଣଙ୍କ ଓନର ତ ମନା କରିଥିଲେ ଯେ କେକ୍ଟା ଘରେ ଡେଲିଭର ହେଇପାରିବନି ବୋଲି, ପୁଣି କେମିତି ଡେଲିଭର ହେଲା?
କେକ୍ଟା ଡେଲିଭରି ହେଇଗଲା ତ?
ଆଜ୍ଞା ସାର୍, ଆପଣ କହିବା ମାତ୍ରେ ମୁଁ ପିଲାକୁ ପଠାଇ ଦେଇଥିଲି।
Okay, thank you.
ଓହୋ, ଆରେ ପିଲାମାନେ ଟିକେ ଚୁପ୍ ହେଇଯାଅ। ମିଠି ଆଗ କ୍ୟାଣ୍ଡେଲ ଲିଭେଇବ, ତାପରେ ତମେ ସମସ୍ତେ ମିଶିକିରି ହାପି ବାର୍ଥଡେ ଗାଇବ, ହେଲା? ଏ ଶ୍ରୀଟା ବି ଏତେବେଳ ଯାଇ କୁଆଡେ ଗଲା କେଜାଣି? ବେଳ ଆସିକିରି ଏତେ ହେଲାଣି, କେକ୍ କାଟିବାକୁ ଲେଟ୍ ହବ। ପିଲା ଗୁଡାକ ପୁଣି ଘରକୁ ଯିବେ ନା।
ତମେମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭାର୍ଗବୀ, ମା ଭାର୍ଗବୀ, ତୁ ରୁମ୍ରେ ଅଛୁ କି?
ବାପା କ'ଣ ପାଇଁ ଡାକୁଛନ୍ତି? ମୋତେ ଏ ଫଟୋ ଲୁଚେଇବାକୁ ପଡ଼ିବ, ନହେଲେ ୟାକୁ ଦେଖିଲେ ମୋତେ ବହୁତ ପ୍ରଶ୍ନ ପଚାରିବେ। ମାଇ ଗଡ୍।
ଭାର୍ଗବୀ, ମା ଭାର୍ଗବୀ, ଭାର୍ଗବୀ।
ଆଜ୍ଞା ବାପା, ମୁଁ ରୁମ୍ରେ ଅଛି, ଆପଣ ଭିତରକୁ ଆସିପାରନ୍ତି।
କଥା କ'ଣ ମା, ତୁ ପାର୍ଟିକୁ ଗଲୁନି? ରାଜକୁ ବି ମୁଁ ସେତେବେଳକୁ ଦେଖିବାକୁ ପାଉନି।
ବାପା, ମୁଁ ବି ରାଜକୁ ଖୋଜିଲି, ହେଲେ ତାକୁ କୋଉଠି ବି ପାଇଲିନି।
ତା କଥା ଛାଡ଼, ତୁ କ'ଣ ପାଇଁ ଗଲୁନି? ସେଠି ସମସ୍ତେ ମୋତେ ତୋ କଥା ପଚାରୁଥିଲେ।
ମୋ ଦେହ ଭଲ ଲାଗୁନଥିଲା, ମୁଣ୍ଡ ବି ବିନ୍ଧୁଥିଲା, ସେଥିପାଇଁ ରୁମ୍କୁ ଚାଲି ଆସିଲି ରେଷ୍ଟ ନେବା ପାଇଁ।
ସତ କଥା କହ ମା, ତୁ ମୋ ଉପରେ ରାଗିଛୁ କି?
ନାଇଁ ବାପା, ମୁଁ କାହିଁକି ରାଗିବି? ଏତେ ବଡ଼ ବାପ ମୋ ଦ୍ୱାରା ହେବନି।
କିନ୍ତୁ ମା, ମୁଁ ତୋ ଜାଗାରେ ଥିଲେ ନିଶ୍ଚୟ ଅଭିମାନ କରିଥାନ୍ତି। ସରି ମା, ମୋର ଏମିତି ସିଧା ପାର୍ଟିକୁ ଯାଇ କହିବାଟା ଉଚିତ ନଥିଲା। ପାର୍ଟିକି ଯିବା ଆଗରୁ ତୋ ସହିତ ଆଲୋଚନା କରି ନିଷ୍ପତ୍ତି ନେବାର ଥିଲା।
ଆଜି ବୋଲି ନୁହେଁ ବାପା, ଆପଣ କେବେ ବି କୋଉ ନିଷ୍ପତ୍ତି ନେବା ଆଗରୁ କାହାରି ପରାମର୍ଶ ନେଇନାହାନ୍ତି। ବାପା, ଆପଣ ଭଲ ଭାବରେ ଜାଣନ୍ତି ମୁଁ ସବୁବେଳେ ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଏ। କେବେ ବି କୋଉ କଥାରେ ମୁଁ ପ୍ରଶ୍ନ କରିନି, କାହିଁକିନା ଭଲ ଭାବରେ ଜାଣିଛି ଆପଣ କେବେ ବି କାହାରି ଖରାପ ଚିନ୍ତା କରିବେନି।
ଏକଥା ତୁ କହୁନୁ ରେ ମା, ତୋ ମନ ଭିତରେ ଥିବା ମୋ ପ୍ରତି ସମ୍ମାନ ଏକଥା କହୁଛି। ଯେଉଁ ସମ୍ମାନ ଆଜି ପର୍ଯ୍ୟନ୍ତ ମୋ ପୁଅମାନଙ୍କ ଠାରୁ ମୁଁ ପାଇପାରିନି।
ଦେଖନ୍ତୁ ବାପା, ଆପଣ ଏ ବିଷୟରେ ଥରେ ରାଜ ସହିତ ଆଗରୁ କଥା ହେବାର ଥିଲା, କାହିଁକିନା ଆପଣଙ୍କର ଆମ କଥା ଅଲଗା। ଏବେ ସମୟ ବଦଳିଛି, ଆଜିକାଲିକା ପିଲାମାନଙ୍କର ସେମାନେ ନିଜ ଇଚ୍ଛାରେ ବାହା ହେଉଛନ୍ତି।
ତମେ ପୁଣି ଥରେ କାନ୍ଦିଲ ନା ଶ୍ରୀ? ମନା କରିଥିଲି ପରା କାନ୍ଦିବନି। ଦିଅ ଏଠି ମୋତେ ଇଞ୍ଜେକ୍ସନଟା ଦିଅ।